ପ୍ରମାଣ କରିଦେଲେ ଜଗମୋହନ, ସ୍ୱାଭିମାନ ଆଗରେ ସ୍ୱପ୍ନର ଚାକିରି ତୁଚ୍ଛ। ଉପାନ୍ତ ଅଞ୍ଚଳରେ ମୁଣ୍ଡରେ ମୁଣ୍ଡାଉଥିଲେ ଲୋକେ, ରାଜଧାନୀରେ ନାକେଦମ କଲେ ସରକାର। ଭୁବନେଶ୍ୱର ଡିସିପିଙ୍କ ଇସ୍ତଫା ପଛରେ କାହାର ହାତ? ନ କହି ନ କହି ସବୁ କହିଦେଲେ ଜଗମୋହନ ମୀନା।
ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି।
ସେ କ'ଣ ଲୋକଙ୍କୁ ସେଫ୍ଟିରେ ରଖିବ? ସେ ହେଲା ପରମ ହାରାମି ସରକାର।
କ'ଣ ନା ପୋଲିସ ସବୁ କରୁଛି, ପୋଲିସ କ'ଣ କରୁଛି?
ବ୍ୟବସ୍ଥା କରୁଛି। ଲୋକଙ୍କ ସରକାର କିଛି ଖାସିୟତ ଅଛି, ଏଇଟା ହିଁ ଖାସିୟତ। ଆଜି ଖାକି ବର୍ଦ୍ଦି ଥାନାର ବ୍ୟବସ୍ଥା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ହଁ ଦର୍ଶକ ବନ୍ଧୁ, ମାଲକାନଗିରି ପୂର୍ବତନ ଏସ୍ପି ଜଗମୋହନଙ୍କୁ କାନ୍ଧରେ ବସାଇ ମୁଣ୍ଡରେ ମୁଣ୍ଡାଇ ସ୍ନେହ କରୁଥିଲେ ସ୍ଥାନୀୟ ବାସିନ୍ଦା। ନିଜର ହିରୋ ବୋଲି ଭାବୁଥିଲେ। ପୋଲିସ ହିଁ ଜନତାଙ୍କ ରିଅଲ ହିରୋ ବୋଲି ମାଲକାନଗିରିର ବାସିନ୍ଦାଙ୍କୁ ବିଶ୍ୱାସ ଦେଇଥିଲେ ଜଗମୋହନ ମୀନା। ଲୋକଙ୍କ ବିଶ୍ୱାସ ଜିତି ଏସ୍ପିରୁ ଡିଏସ୍ପି ହୋଇଥିବା ଜଗମୋହନ କାହିଁକି ଦେଲେ ଇସ୍ତଫା? କାହିଁକି ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଗଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା? କନେଷ୍ଟବଳ ସୌମ୍ୟ ଏଡିଜିଙ୍କୁ ମସାଜ ଦେବା ସହ ଅନେକ ପୋଲିସ କର୍ମଚାରୀଙ୍କୁ ଉପରିସ୍ଥ ଅଫିସରଙ୍କ ବ୍ୟକ୍ତିଗତ କାମରେ ନିୟୋଜିତ କରାଯାଉଛି ବୋଲି ଚର୍ଚ୍ଚା ଉଠିଥିଲା। ସ୍ୱଚ୍ଛତା ଏବଂ ସଚ୍ଚୋଟ ଅଫିସର ହୋଇଥିବାରୁ ଅନ୍ୟାୟ ଦେଖି ଭାଙ୍ଗି ପଡ଼ିଲେ କି ଜଗମୋହନ? ବର୍ତ୍ତମାନ ଏମିତି ନାନା ପ୍ରଶ୍ନ ଚର୍ଚ୍ଚା ଉଠୁଥିବା ବେଳେ ଜଗମୋହନ କହିଲେ ବ୍ୟକ୍ତିଗତ କାରଣ, କିନ୍ତୁ ଲୋକେ କହୁଛନ୍ତି ଡିସିପିଙ୍କ ଉପରେ ପଡୁଥିଲା ସାଂଘାତିକ ଚାପ।
ପୂର୍ବରୁ ରେଜିଗ୍ନେସନ ସବମିଟ୍ କରିଛି, ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ନେଚର ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି ତାକୁ ରେସ୍ପେକ୍ଟ କରାଯାଉ। ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ और ନିଜକୁ ଗୌରବାନ୍ୱିତ ମଧ୍ୟ ଭାବେ। ଆଇପିଏସ୍ରେ ମଧ୍ୟ ମୋର ଇନଭ୍ୟାଲୁଏବଲ୍ ଏକ୍ସପିରିଏନ୍ସେସ୍ ରହିଛି और ଏଇଟା ମୋତେ ଗୋଟେ ପ୍ରିଭିଲେଜ୍ ଦେଇଛି ଲୋକମାନେ ସେବା କରିବା ପାଇଁ, ତ ଏଇଟା ମଧ୍ୟ ମୁଁ ମୋ ସାଙ୍ଗରେ ରଖୁଛି और ଫ୍ୟୁଚର ପାଇଁ ମୁଁ ସର୍ଭିସକୁ, ଓଡ଼ିଶାରେ ଲୋକଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ସମସ୍ତଙ୍କ ପ୍ରତି ଆଦର ଓ ସମ୍ମାନ ରଖୁଛି।
ଭୁବନେଶ୍ୱର ଡିସିପି ଜଗମୋହନ ମୀନା ହଠାତ୍ ଇସ୍ତଫା ଦେବା ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଚାହା ଖଟିରୁ ସିଏମ୍ଙ୍କ ପର୍ଯ୍ୟନ୍ତ ଚାଲିଛି ଚର୍ଚ୍ଚା। ଜଗମୋହନ ମୀନା କେବଳ ବ୍ୟକ୍ତିଗତ କାରଣ କହି ସିନା ଚୁପ୍ ରହିଗଲେ, ହେଲେ ଜନତା ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ନେଇ ଚର୍ଚ୍ଚା କରୁଛନ୍ତି। ସବୁଠୁ ବଡ଼ ଆଉ ମେଳ ଖାଉଥିବା ଚର୍ଚ୍ଚାଟି ହେଉଛି ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାର ଚାପ ତାଙ୍କ ଉପରେ ଅଧିକ ପଡ଼ିଥିଲା। ସେପଟେ ସୌମ୍ୟର ପରିବାର ଲୋକଙ୍କ ଚାପ ଆଉ ଏପଟେ ସରକାରୀ କଳର ଚାପ ଜଗମୋହନ ମୀନାଙ୍କ ଉପରେ ପଡ଼ିଥିଲା ବୋଲି ଚର୍ଚ୍ଚା ହେଉଛି।
ପୋଲିସ କ'ଣ ନେଇଥିଲା ଗୋଡ଼ ମୋଡ଼ିବାକୁ? ସେ ପୋଲିସ କାହିଁକି ଧରା ହଉନି? ଏତେ ଦଣ୍ଡ କ'ଣ ପାଇଁ ଦିଆହେଲା?
କିଛି ଦିନ ପଳେଇଲେ ଗଲା, ତାକୁ ଦାବି ଦେବୁ। ମୁଁ ଜାଣି ସାରିଲାଣି, କ୍ରାଇମ୍ ବ୍ରାଞ୍ଚ ତାକୁ ଦାବି ଦେବ।
କ'ଣ ନା ପୋଲିସ ସବୁ କରୁଛି, ପୋଲିସ କ'ଣ କରୁଛି?
ଏ କଥା କୁହା ସରକାର ଖାକି ବର୍ଦ୍ଦିର ଔଦ୍ଧତ୍ୟ ବଢି ବଢି ଚାଲିଛି ତାର।
ଖାଲି ସେତିକି ନୁହେଁ, ବିଜେପି ସରକାରରେ ପୋଲିସରୁ ଆରମ୍ଭ କରି ଅଧିକାରୀ ସମସ୍ତ ଚାପଗ୍ରସ୍ତ ବୋଲି କୁହାଯାଉଛି। ତେବେ ଜଗମୋହନ ମୀନାଙ୍କ ଇସ୍ତଫା ପରେ ମୋହନ ସରକାରଙ୍କ ଆଡ଼କୁ ଏବେ ଏକାଧିକ ଆଙ୍ଗୁଳି ଉଠିଛି। ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଥିବା ବେଳେ ସେଠି କିଛି ଠିକ୍ ଚାଲିନି ବୋଲି ମୀନାଙ୍କ ଇସ୍ତଫା ପ୍ରମାଣ କରିଦେଇଛି ବୋଲି ଲୋକେ କହୁଛନ୍ତି। କେହି କେହି କହୁଛନ୍ତି ପାନଖିଆ ଛେତଲା ପାଟିଆଙ୍କଠୁ ଆରମ୍ଭ କରି ବଡ଼ ବଡ଼ ନେତା, ପୋଲିସ କୁହନ୍ତୁ ବା ସରକାରୀ ଅଧିକାରୀ, ସମସ୍ତଙ୍କୁ ନିଜ ଘରର ପାଳିତ ବ୍ୟକ୍ତି ଭଳି ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ କାମ ପାଇଁ ସେମାନଙ୍କ ଉପରେ ଚାପ ପକାଉଛନ୍ତି, ଯାହାର ଛାପ ଭୁବନେଶ୍ୱର ଡିସିପିଙ୍କ ଉପରେ ମଧ୍ୟ ପଡ଼ିଥିଲା। ତେଣୁ ସେ ଗୋଲାମଗିରି ଅପେକ୍ଷା ସ୍ୱାଭିମାନକୁ ବାଛିଲେ। ତେବେ ଭାରତର 80% ଲୋକଙ୍କ ସ୍ୱପ୍ନ ରହିଥିବା ୟୁପିଏସ୍ସି ଚାକିରିକୁ ବର୍ଷ ବର୍ଷର ପରିଶ୍ରମ ପରେ ପାଇଥିବା ଜଣେ ଦକ୍ଷ ଅଫିସର ମାତ୍ର 13 ବର୍ଷରେ ଚାକିରି ଛାଡ଼ିବା ପଛରେ ନିହାତି କୌଣସି ବଡ଼ କାରଣ ରହିଥିବା କଥା ଲୋକେ କହୁଛନ୍ତି।
ଆପଣ ପାରୁନାହାନ୍ତି କି ପାରିବେନି, ପାରିବେନି, ଆପଣ ବଦଳିବା ଦରକାର। ଗୃହମନ୍ତ୍ରୀ ପାରିଲେନି, ଗୃହମନ୍ତ୍ରୀ ଏତେ ଦୁର୍ବଳ, ଡିଜି ପୋଲିସକୁ ବଦଳେଇ କରିପାରିବେ। ସରକାର ତ ଆମର ସରକାର, କ'ଣ ଲୋକଙ୍କ ସରକାର ଦଳୀୟର ହେଇଗଲା? ଦଳୀୟ ସରକାର ଆପଣ।
ଜଗମୋହନ ମୀନା ଇସ୍ତଫା ପଛରେ ବ୍ୟକ୍ତିଗତ କାରଣ କହି ଚୁପ୍ ରହିଗଲେ ସିନା, କିନ୍ତୁ ତାଙ୍କର ଚାକିରି ଛାଡ଼ିଯିବାର ଭିଡ଼ିଓ କହିଦେଉଛି ସେ ଏବେ ନିଜକୁ ମୁକ୍ତ ଅନୁଭବ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ମୀନା ଇସ୍ତଫା ଦେବା ପରେ ଖୁସି ଓ ଆଶ୍ୱସ୍ତ ଥିବା ଭଳି ଅନୁଭବ ହେଉଛନ୍ତି। କିଛି ଲୋକ ତାଙ୍କର ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ବାଣ ଫୁଟାଇ, ଫୁଲମାଳ ପକାଇ ବଡ଼ ଧୁମଧାମରେ ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଜଗମୋହନ ମୀନାଙ୍କର କାହିଁକି ଆଇପିଏସ୍ ମୋହ କଟିଗଲା ବୋଲି ଆପଣ ଭାବୁଛନ୍ତି? ଦକ୍ଷ ଅଫିସର ଥିଲେ, ଉପଯୁକ୍ତ ସମୟରେ ପଦୋନ୍ନତି ହୋଇଥିଲା। ଏମିତି କେଉଁ କାରଣ ଡିସିପିଙ୍କୁ ମାତ୍ର 37 ବର୍ଷରେ ଚାକିରି ଛାଡ଼ିବାକୁ ବାଧ୍ୟ କଲା ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,